ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କିରେ, ବସିଲ କ'ଣ ପାଇଁ? ଯାଉନ ବାହାରେ ଖେଳିବ। ଏବେ ଖେଳ, ଖେଳି ସାରିଲା ପରେ ଗପ ଶୁଣିବା।
ନାଇଁ ନାଇଁ, ଆମେ ଗପ ଶୁଣିବୁ, ତାପରେ ଖେଳିବାକୁ ଯିବୁ।
ଠିକ ଅଛି, ହଉ ହେଲା, ବସ। ଦ୍ୱାପର ଯୁଗର କଥା। ଧୌମ୍ୟ ଋଷିଙ୍କ ଗୁରୁକୁଳ ଆଶ୍ରମରେ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ତମେମାନେ ଯେମିତି ଏବେ ସ୍କୁଲରେ ପାଠ ପଢ଼ୁଛ, ସେମିତି ରାଜା ମନ୍ତ୍ରୀମାନଙ୍କ ପିଲାମାନେ ଗୁରୁକୁଳରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ଆଉ ସେମିତି ଜଣେ ଶିଷ୍ୟ ଥିଲେ ଉପମନ୍ୟୁ। ସେତେବେଳେ ଗୁରୁକୁଳର ଶିଷ୍ୟମାନେ ଆଶ୍ରମର କାମ ନିଜେ ନିଜେ କରୁଥିଲେ। ସେମିତି ଆଶ୍ରମର ଗାଈମାନଙ୍କର ଦାୟିତ୍ୱ ଥିଲା ଶିଷ୍ୟ ଉପମନ୍ୟୁଙ୍କ ଉପରେ। ସେ ସବୁଦିନ ଗାଈମାନଙ୍କୁ ନେଇ ଚରେଇବାକୁ ଯାଆନ୍ତି। କିଛି ଦିନ ପରେ ଶିଷ୍ୟ ଉପମନ୍ୟୁଙ୍କୁ ଦେଖି ଗୁରୁ ଧୌମ୍ୟ ପଚାରିଲେ,
ଉପମନ୍ୟୁ, ଗାଈମାନଙ୍କର ଦାୟିତ୍ୱରେ କିଛି ଅସୁବିଧା ନାହିଁ ତ?
ନାଇଁ ଗୁରୁଦେବ, ଆପଣଙ୍କ ଆଦେଶ ଆଉ ଆଶୀର୍ବାଦରେ ମୁଁ ନିତି ଗାଈମାନଙ୍କୁ ଚରେଇବାକୁ ନେଉଛି, ଆଉ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଆଶ୍ରମକୁ ଫେରେଇ ଆଣୁଛି।
ଉତ୍ତମ। ଆଚ୍ଛା, ଦିନସାରା ଗାଈମାନଙ୍କ ସାଙ୍ଗରେ ରହୁଛ, ନିଜର ଭୋକ ଶୋଷ କେମିତି ମେଣ୍ଟଉଛ?
ଗୁରୁଦେବ, ଗାଈମାନଙ୍କୁ ପଡ଼ିଆରେ ଚରେଇବା ପାଇଁ ଛାଡ଼ିଦିଏ, ତାପରେ ପାଖ ଗାଁରୁ ଭିକ୍ଷା ମାଗି ଆଣି ଭୋଜନ କରେ।
କିନ୍ତୁ ଗାଈମାନଙ୍କୁ ରକ୍ଷଣାବେକ୍ଷଣ କରିବା ତମର ଦାୟିତ୍ୱ। ସେମାନଙ୍କୁ ଏକା ଛାଡ଼ିଯିବା ଉଚିତ ନୁହଁ। ସେହି ସମୟରେ ଯଦି ଗାଈମାନଙ୍କ ଉପରେ କିଛି ବିପଦ ଆସେ, ସେଇଟା ତମ ଦାୟିତ୍ୱର ଅସଫଳତା ବୋଲି କୁହାଯିବ। ତେଣୁ ସେମିତି ଭୁଲ ଆଉ କେବେ କରିବନି।
ଯଥା ଆଜ୍ଞା ଗୁରୁଦେବ, ଆପଣଙ୍କ ଆଦେଶ ମୋର ଆଶୀର୍ବାଦ।
ଗୁରୁଙ୍କ ଆଦେଶରେ ଉପମନ୍ୟୁ ପୁଣି ସବୁଦିନ ଗାଈମାନଙ୍କୁ ନେଇ ଚରେଇବାକୁ ଗଲେ। ଗାଈମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲଉଥାନ୍ତି, ଯେମିତିକି ଆଉ କେବେ ବି ଗାଈମାନଙ୍କ ଉପରେ କୌଣସି ପ୍ରକାର ବିପଦ ନ ଆସିବ। ଏହାର କିଛି ଦିନ ପରେ ଉପମନ୍ୟୁଙ୍କୁ ଗୁରୁ ପୁଣି ପଚାରିଲେ,
ଉପମନ୍ୟୁ, ତମ ଗାଈମାନଙ୍କର ଖବର କ'ଣ? ସେମାନେ ସମସ୍ତେ କୁଶଳ ତ?
ଆଜ୍ଞା ଗୁରୁଦେବ।
ଏବେ କ'ଣ ପୂର୍ବ ପରି ସେମାନଙ୍କୁ ଛାଡ଼ି ପାଖ ଗାଁରେ ଭିକ୍ଷା କରୁଛ?
ନାଇଁ ଗୁରୁଦେବ, ଆପଣଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି।
ତେବେ ଦିନସାରା ଭୋକ ଶୋଷ କେମିତି ମେଣ୍ଟଉଛ? ତମେ ତ ପୂର୍ବ ଭଳି ସୁସ୍ଥ ଦେଖାଯାଉଛ।
ଗାଈମାନଙ୍କୁ ଦିନସାରା ଚରେଇ ସାରି ସନ୍ଧ୍ୟାରେ ଆଶ୍ରମକୁ ଫେରେ, ତାପରେ ଯାଇ ଭିକ୍ଷା କରି କିଛି ଭୋଜନ କରେ।
ବତ୍ସ ଉପମନ୍ୟୁ, ସନ୍ଧ୍ୟା ସମୟରେ କୌଣସି ଗୃହସ୍ଥକୁ କଷ୍ଟ ଦେବା ଆମର ଧର୍ମ ନୁହଁ। ତାପରେ ତମର ଭିକ୍ଷାବୃତ୍ତି ଯୋଗୁଁ ଅନ୍ୟ ଭିଖାରୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେବେ, ଯାହା ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ତମେ ଯାହା ବି ଭିକ୍ଷା ଗ୍ରହଣ କରିବ, ସେସବୁ ଆଶ୍ରମର ଧନ, ସେଥିରେ ତମର ଅଧିକାର ନାହିଁ।
ଯଥା ଆଜ୍ଞା ଗୁରୁଦେବ, ଆପଣଙ୍କ ଆଦେଶ ମୋର ଆଶୀର୍ବାଦ।
ତା ପରଦିନ ଉପମନ୍ୟୁ ଗାଈମାନଙ୍କୁ ନେଇ ପୂର୍ବ ଭଳି ଚରେଇବାକୁ ଗଲେ। ଗୁରୁଙ୍କ ଆଦେଶରେ ସିଏ ଆଉ ଦିନବେଳେ କି ସନ୍ଧ୍ୟାବେଳେ ଭିକ୍ଷାବୃତ୍ତି କଲେ ନାହିଁ। ଏହାର କିଛି ଦିନ ପରେ ପୁଣି ଗୁରୁ ଉପମନ୍ୟୁକୁ ପଚାରିଲେ,
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏବେ ଗାଈମାନଙ୍କୁ ନେଇ ଚରେଇବାକୁ ଯାଉଛି।
ତମର ଯାତ୍ରା ସଫଳ ହେଉ ବତ୍ସ। ଆଚ୍ଛା, ତମେ କ'ଣ ପୁଣି ଭିକ୍ଷାବୃତ୍ତି କରି କ୍ଷୁଧା ନିବାରଣ କରୁଛ?
ନାଇଁ ଗୁରୁଦେବ, ମୁଁ ଆଉ ସେଭଳି କିଛି ଭୁଲ କାମ କରୁନାହିଁ।
ତେବେ ତମର ଏ ଉତ୍ତମ ସ୍ୱାସ୍ଥ୍ୟର କାରଣ?
ଗୁରୁଦେବ, ଗାଈମାନଙ୍କଠୁ କ୍ଷୀର ଗ୍ରହଣ କରି ମୁଁ ପାନ କରୁଛି। ସେଥିରେ ମୋର କ୍ଷୁଧା ଓ ତୃଷ୍ଣା ନିବାରଣ ହେଇପାରୁଛି।
କିନ୍ତୁ ଗାଈମାନଙ୍କ କ୍ଷୀର ଯେ ବାଛୁରୀ ପାଇଁ ଉଦ୍ଦିଷ୍ଟ, ତମେ ସେ କ୍ଷୀର ପାନ କରି ବାଛୁରୀକୁ ତା ଅଧିକାରରୁ ବଞ୍ଚିତ କରୁଛ, ଯାହା ଅନୁଚିତ।
ଆଉ ସେମିତି ଭୁଲ ହେବ ନାହିଁ ଗୁରୁଦେବ।
ଏମିତି ଗୋଟେ ପରେ ଗୋଟେ କାର୍ଯ୍ୟକୁ ଗୁରୁଦେବ ବାରଣ କରି ଚାଲିଥାନ୍ତି। ଉପମନ୍ୟୁ ବି ଗୁରୁଙ୍କର ଆଦେଶ ମାନି ତାହା ପାଳନ କରିଥାନ୍ତି। ପୂର୍ବ ଭଳି ଗାଈମାନଙ୍କୁ ଚରେଇବାକୁ ନେଇ ସେମାନଙ୍କର ଲାଳନ ପାଳନ କରିଥାନ୍ତି। ଏହାର କିଛି ଦିନ ପରେ ଆଶ୍ରମରେ ଗୁରୁଦେବ ପୁଣି ପଚାରିଲେ,
ଉପମନ୍ୟୁ, ଗାଈମାନଙ୍କ ସମ୍ବାଦ ସବୁ ଭଲ ତ?
ସବୁ ଭଲ ଗୁରୁଦେବ।
ତେବେ ଏବେ ତମର ଭୋକଶୋଷ ନିବାରଣ ପାଇଁ କି ଉପାୟ ଅବଲମ୍ବନ କରୁଛ?
ଗୁରୁଦେବ, ମୁଁ ଏବେ ଗାଈମାନଙ୍କ କ୍ଷୀର ଗ୍ରହଣ କରୁନାହିଁ, କାରଣ ସେସବୁ ବାଛୁରୀମାନଙ୍କର ଅଧିକାର। ବାଛୁରୀମାନେ କ୍ଷୀର ଖାଇବା ପରେ ସେମାନଙ୍କ ମୁହଁରେ ଫେଣ ଲାଗିଥାଏ। ମୁଁ ସେଇ ଫେଣକୁ ଛାଟି ମୋର କ୍ଷୁଧା ନିବାରଣ କରୁଛି।
ନା ନା, ସେମିତି କରିବା ଅନୁଚିତ, କାରଣ ବାଛୁରୀମାନଙ୍କ ପ୍ରତି ନିଷ୍ଠୁରତା ହେଉଛି। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହ।
ଯଥା ଆଜ୍ଞା ଗୁରୁଦେବ, ଆପଣଙ୍କ ଆଦେଶ ମୋର ଆଶୀର୍ବାଦ।
ଗୁରୁଦେବ ଯାହା ବାରଣ କରୁଥାନ୍ତି ଉପମନ୍ୟୁ ତାକୁ ପାଳନ କରୁଥାନ୍ତି, କିନ୍ତୁ ଗାଈମାନଙ୍କର ଲାଳନ ପାଳନ ଠିକ୍ ଭାବରେ କରୁଥାନ୍ତି ଆଉ ସେମାନଙ୍କୁ ଚରେଇବା ପାଇଁ ନେଇଯାଉଥିଲେ ପ୍ରତ୍ୟେକ ଦିନ। ଦିନେ ସନ୍ଧ୍ୟାରେ ଆଶ୍ରମକୁ ଗାଈମାନେ ଫେରି ଆସିଥିଲେ, ହେଲେ ଉପମନ୍ୟୁ ଫେରି ନଥିଲେ। ଅନ୍ୟ ଶିଷ୍ୟମାନଙ୍କୁ ଉପମନ୍ୟୁଙ୍କ ବିଷୟରେ ପଚାରି ବୁଝିଲେ ଗୁରୁଜୀ। ଉପମନ୍ୟୁକୁ ଖୋଜିବା ପାଇଁ ଶିଷ୍ୟମାନଙ୍କୁ ଧରି ବାହାରି ପଡ଼ିଲେ। ରାତି ପାଇ ସକାଳ ହେଲା। ଏମିତି ଖୋଜୁ ଖୋଜୁ ଉପମନ୍ୟୁର କାନ୍ଦ ଶୁଣିବାକୁ ପାଇଲେ ଏକ କୂଅ ଭିତରେ। ଜଙ୍ଗଲ ଭିତରେ ଥିବା ସେ କୂଅ ଭିତରୁ ଶିଷ୍ୟମାନଙ୍କ ସାହାଯ୍ୟରେ ଉପମନ୍ୟୁଙ୍କୁ ଉଦ୍ଧାର କଲେ।
ଉପମନ୍ୟୁ, ତମେ ଗଭୀର କୂଅ ଭିତରକୁ ଗଲ କେମିତି?
ଗୁରୁଦେବ, ଗାଈ ଚରଉଥିବା ବେଳେ ମୁଁ କ୍ଷୁଧାର ଜ୍ୱଳା ସହିପାରିଲିନି, ତେଣୁ ମୁଁ କିଛି ଗଛର ପତ୍ର ତୋଳି ଖାଇଥିଲି। ତାପରେ କ'ଣ ହେଲା କେଜାଣି, ହଠାତ୍ ମୁଁ ଦୃଷ୍ଟିଶକ୍ତି ହରେଇ ବସିଲି। ମୋ ଆଖିକୁ କିଛି ଦେଖାଗଲା ନାହିଁ। ବୋଧେ ମୁଁ କିଛି ବିଷବୃକ୍ଷର ପତ୍ର ଖାଇଥିଲି। ତାପରେ ମୁଁ ଗାଈମାନଙ୍କୁ ଖୋଜି ଆଶ୍ରମ ଆଡ଼କୁ ଯାଉଥିଲି। କେତେବେଳେ ଶୁଖିଲା କୂଅ ଭିତରେ ପଡ଼ିଲି ମୁଁ ଜାଣିପାରିଲିନି।
ତମର ଚାଲି ଯାଇଥିବା ଦୃଷ୍ଟିଶକ୍ତି ତମେ ଅବଶ୍ୟ ଫେରି ପାଇବ, କିନ୍ତୁ ସେଥିପାଇଁ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦ ନିହାତି ପ୍ରୟୋଜନ। ଏବେ ତମେ ସେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର।
ଯଥା ଆଜ୍ଞା ଗୁରୁଦେବ, ଆପଣଙ୍କ ଆଦେଶ ମୋର ଆଶୀର୍ବାଦ।
ଗୁରୁଙ୍କ ଆଦେଶରେ ଉପମନ୍ୟୁ ନିଜର ଆଖିର ଶକ୍ତିକୁ ଫେରି ପାଇବା ପାଇଁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନା ଶୁଣି ଅଶ୍ୱିନୀ କୁମାର ତାଙ୍କ ପାଖରେ ଆବିର୍ଭାବ ହେଲେ।
ବତ୍ସ ଉପମନ୍ୟୁ, ଆମେ ତୁମ ପ୍ରାର୍ଥନା ଶୁଣି ଏଠି ଆସି ପହଞ୍ଚି ସାରିଛୁ। ଏବେ ତୁମର ସମସ୍ୟା ପ୍ରକାଶ କର।
ପ୍ରଭୁ, ମୁଁ ମୋର ଦୃଷ୍ଟିଶକ୍ତି ହରେଇ ବସିଛି। ମୋତେ କିଛି ଦେଖାଯାଉନି। ଆପଣଙ୍କ ଆଶୀର୍ବାଦରେ ମୁଁ ପୁଣି ସବୁକିଛି ଦେଖିବାକୁ ଚାହେଁ।
ଅବଶ୍ୟ ଦେଖିପାରିବ। ନିଅ ଏଇ ମିଷ୍ଟାନ୍ନ ପ୍ରସାଦ। ପ୍ରସାଦ ଗ୍ରହଣ କଲେ ତମର ଦୃଷ୍ଟିଶକ୍ତି ନିଶ୍ଚୟ ଫେରି ଆସିବ। ନିଅ, ଏହାକୁ ଭକ୍ଷଣ କର।
ପ୍ରଭୁ, ମୋତେ ପ୍ରାପ୍ତ ହେଉଥିବା ସମସ୍ତ ଜିନିଷ ଉପରେ ଗୁରୁଦେବଙ୍କର ପ୍ରଥମ ଅଧିକାର। ତାଙ୍କୁ ସମର୍ପଣ କଲା ପରେ ତାଙ୍କରି ଆଦେଶ ହେଲେ ମୁଁ ଗ୍ରହଣ କରିପାରିବି।
ତମର ଗୁରୁ ଭକ୍ତି ଅତୁଳନୀୟ। ତମେ ଗୁରୁଙ୍କର ଜଣେ ଅସାଧାରଣ ଶିଷ୍ୟ। ତମର ଭକ୍ତି ଭାବରେ ଆମେ ଅତ୍ୟନ୍ତ ଆନନ୍ଦ। ତେଣୁ ଦୃଷ୍ଟିଶକ୍ତି ଫେରି ପାଇବାରେ ତମକୁ ଆମେ ଆଶୀର୍ବାଦ ଦେଉଛୁ। ଯୁଗ ଯୁଗ ପାଇଁ ତମର ଅସାଧାରଣ ବ୍ୟକ୍ତିତ୍ୱ ଅମର ରହିବ।
ମୁଁ ଦେଖିପାରୁଛି, ମୁଁ ସବୁ କିଛି ଦେଖିପାରୁଛି। ହେ ପ୍ରଭୁ ଅଶ୍ୱିନୀ କୁମାର, ମୁଁ ସବୁ କିଛି ଦେଖିପାରୁଛି। ଜୟ ଗୁରୁ ଧୌମ୍ୟ।
ଶୁଣିଲ ତ ଉପମନ୍ୟୁଙ୍କ କଥା? ଦେଖିଲ ତ ସେ କେମିତି ତାଙ୍କ ଗୁରୁଙ୍କ ଆଦେଶକୁ ମାନୁଥିଲେ? ତାଙ୍କ ଗୁରୁ ଭକ୍ତି ପାଇଁ ସେ କେମିତି ନିଜ ଆଖି ପୁଣି ଥରେ ଫେରି ପାଇଲେ, ଆଉ ତାଙ୍କ ପ୍ରାର୍ଥନା ଶୁଣି ସ୍ୱର୍ଗରୁ ଦେବବୈଦ୍ୟ ଓହ୍ଲେଇ ଆସିଲେ। ତମେମାନେ ବି ସେମିତି ତମ ଟିଚରମାନଙ୍କର କଥା ମାନିବ, ତାଙ୍କୁ ଭକ୍ତି କରିବ ଆଉ ତାଙ୍କ ଆଦେଶକୁ ଆଶୀର୍ବାଦ ମାନି ଗ୍ରହଣ କରିବ। ଗୁରୁଙ୍କ ଆଶୀର୍ବାଦ ରହିଲେ ତମମାନଙ୍କ ଭବିଷ୍ୟତ ବି ନିଶ୍ଚୟ ଉଜ୍ଜଳ ହେବ।